ବାସୁଦେବପୁର ବ୍ଲକର ମନ୍ତେଇ ନଦୀ ଉପରେ କେରସାଇ ଘାଟ ଏବଂ ଚାରିବାଟିଆ ଘାଟ ଉପରେ ପୋଲ ନିର୍ମାଣ ଲାଗି ଅର୍ଥ ମଞ୍ଜୁର ହୋଇଥିବାରୁ ମୁଖ୍ୟମନ୍ତ୍ରୀଙ୍କୁ ସାମ୍ବାଦିକ ସମ୍ମିଳନୀ କୃତଜ୍ଞତା ଜଣାଇଛନ୍ତି ବାସୁଦେବପୁର ବିଧାୟକ ବିଷ୍ଣୁବ୍ରତ ରାଉତରାୟ। ଦୀର୍ଘଦିନ ଧରି ଅଞ୍ଚଳବାସୀଙ୍କର ଦାବି ପୂରଣ ହେବା ସହିତ କେନ୍ଦ୍ରାପଡ଼ାରୁ ବାଲେଶ୍ୱରକୁ ଯୋଗାଯୋଗ ସୁବିଧା ହେବ ବୋଲି କହିଛନ୍ତି। କରଞ୍ଜଆଡ଼ିଆ ଏବଂ ବାଲିମେଦ ପଞ୍ଚାୟତବାସୀଙ୍କର ସ୍ଥିତି ସୁଦୃଢ଼ ହେବା ସହିତ ଦୀର୍ଘଦିନ ଧରି ଡଙ୍ଗା ମାଧ୍ୟମରେ ନଦୀ ପାର ହେଉଥିଲେ, ସେ ଅସୁବିଧା ଦୂର ହେବ ବୋଲି ବିଧାୟକ କହିଛନ୍ତି। ବାସୁଦେବପୁର ଆଶିଷ ମହାନ୍ତି, ଟିଭି।
ବହୁ ପ୍ରତୀକ୍ଷିତ ଯେଉଁ ଦୁଇଟି ପୋଲ ଥିଲା, ବିଶେଷ କରି ଆମ ନିର୍ବାଚନ ମଣ୍ଡଳୀର ଜନସାଧାରଣଙ୍କର ଦୀର୍ଘଦିନର ଦାବି ଥିଲା, ବାଲିଆପାଳ ଘାଟ ପାଖରେ, ବାଲିଆପାଳ କେରସାଇ ଘାଟ ପାଖରେ ଏବଂ ଚାରିବାଟିଆ ଘାଟ ପାଖରେ, ତାକୁ ଟେଣ୍ଡର କରିଛନ୍ତି ପୂର୍ତ୍ତ ବିଭାଗ ତରଫରୁ ଏବଂ ଚିଫ୍ ଇଞ୍ଜିନିୟର ୱାର୍ଲଡ ବ୍ୟାଙ୍କ ଏ ପ୍ରୋଜେକ୍ଟକୁ ଫଣ୍ଡିଂ କରୁଛନ୍ତି ଏବଂ ଗୋଟିଏ ମାସ ଦିଆଯାଇଛି। ଏ ଟେଣ୍ଡରରେ ଯେଉଁମାନେ ପାର୍ଟିସିପେଟ୍ କରିବା ପାଇଁ ଇଚ୍ଛୁକ ଅଛନ୍ତି, ପାର୍ଟିସିପେଟ୍ କରିବେ ଏବଂ ମାର୍ଚ୍ଚ ମେ 23, 23 ତାରିଖ ମେ ମାସ ୟାକୁ ଟେଣ୍ଡରଟି ଖୋଲାଯିବ। ମୋର ସମସ୍ତଙ୍କୁ ଅନୁରୋଧ ରହିବ ଯେ ସମସ୍ତେ ଏ ପ୍ରୋଜେକ୍ଟଟି ବହୁତ କଷ୍ଟରେ, ବହୁତ ଚେଷ୍ଟା ପରେ ସମ୍ଭବ ହୋଇପାରିଛି। ଆଜି ଟେଣ୍ଡର ହେଇଛି। କାଲି ନିଶ୍ଚିତ ଭାବରେ ଯଦି ଈଶ୍ୱରଙ୍କର କୃପା ରୁହେ, ନିଶ୍ଚିତ ଭାବରେ ଏ କାମ ଯଥାଶୀଘ୍ର ଆରମ୍ଭ ହେବ। ତ 64 କୋଟି ଟଙ୍କା, 64.13, 64.13 crores ଏ ଦୁଇଟି ପ୍ରୋଜେକ୍ଟ ବାବଦରେ ଖର୍ଚ୍ଚ ହେବ। ଏବଂ ସବୁଠୁ ଭଲ କଥା ହେଉଛି, ପୂର୍ତ୍ତ ବିଭାଗର ଯେଉଁ EPC model ରହିଛି, ଏ EPC model ହିସାବରେ ଏ ପ୍ରୋଜେକ୍ଟଟିକୁ ଟେକଅପ୍ କରାଯାଇଛି, ଯାହାଦ୍ୱାରା ନିଶ୍ଚିତ ଭାବରେ ବଡ଼ ବଡ଼ କମ୍ପାନୀ ଯେଉଁମାନଙ୍କର ଯଥେଷ୍ଟ ଅଭିଜ୍ଞତା ଅଛି, ଏହି ପ୍ରକାର ବଡ଼ ବଡ଼ ପୋଲ ନିର୍ମାଣ ଯେଉଁମାନେ ପୂର୍ବରୁ କରିଛନ୍ତି, ସେଇମାନେ ନିଶ୍ଚିତ ଭାବରେ ପାର୍ଟିସିପେଟ୍ କରିବେ ଏବଂ ମୁଁ ଆଶା କରୁଛି ଯେ ଏ ପ୍ରୋଜେକ୍ଟଟି ନିଶ୍ଚିତ ଭାବରେ ଯଥାଶୀଘ୍ର ଆରମ୍ଭ ହେବ, ଏଥିରେ ସନ୍ଦେହ ନାହିଁ।
ଏଇ ଯେଉଁ ପୋଲ ପାଇଁ ଶ୍ରେୟ କାହାକୁ?